ସମାଜର ଇଷ୍ଟଦେବୀ ମା ରାମଚଣ୍ଡୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ୍ ଲାଦେରପାଲି ଠାନେ ଅଛେ ମା ରାମଚଣ୍ଡୀ ଙ୍କର୍ ମନ୍ଦିର। 2017 ମସିହାନେ କୁଲତା ସମାଜର ଲୋକମାନେ ଚାନ୍ଦା କରିକରି ମନ୍ଦିର ପ୍ରତିଷ୍ଠା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥି ଗଲା ଜୁନ୍ ମାସେ ଯେତେବେଲେ ବରଗଡ଼ ଜିଲ୍ଲା ଆସିଥିଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ ଭିନ୍ନ ଭିନ୍ନ ସରକାରୀ କାମ ସବୁ କେନ୍ତା ଚାଲିଛେ ବୁଲି ଦେଖବାର ସାଙ୍ଗେ ଲୋକଙ୍କୁ ବି ଭେଟିଥିଲେ। ସେତ୍କି ବେଲକେ ମା ରାମଚଣ୍ଡୀ ମନ୍ଦିରର ବିକାଶ ଲାଗି ଲାଦେରପାଲି ଆର୍ ଆଖର ପାଖର ଲୋକମାନଙ୍କର ଆଡ଼ୁ ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କୁ ଦରଖାସ୍ତ ଦିଆ ହେଇଥିଲା। ଇ ବାବଦେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେମି ଆର୍ ୬ ମାସ ଭିତରେ ମନ୍ଦିରର ବିକାଶ କାମ ହେବା ବୋଲିକରି କହିଥିଲେ ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଇନେଇକରି କଥା ହେଲା ଉତାରୁ ମନ୍ଦିର କାମ ଲାଗି ୧ କୋଟି ୪୦ ଲାଖ ଟଙ୍କା ଅନୁଦାନ୍ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆରେ ଯେନ୍ ପଇସା ଆମକୁ ମିଲିଛେ କି ଯେନ୍ ଅନୁଦାନ ଆମକୁ ମିଲିଛେ, ଆମର କଲ୍ୟାଣ ମଣ୍ଡପର କାମ ହେବା, ମନ୍ଦିରର କାମ ହେବା, ଭୋଗ ମଣ୍ଡପର କାମ ହେବା, ତାପରେ ପୂଜାରୀ କ୍ୱାର୍ଟର ବି କାମ ହେବା। ସବୁ ନୂଆ ନୂଆ କାମ ମାନେ କନଷ୍ଟ୍ରକ୍ସନ୍ ମାନେ ଆରମ୍ଭ ହେଇଗଲାନ। ଆର୍ ଆଗକେ ସବୁ ଆମେ ଆର୍ ଆଗକେ ବି ପ୍ରୋସିଡ଼ କରବା। ମନ୍ଦିର ପରିସରକେ ବହୁତ ଜୋର ଆକର୍ଷଣ କରବାର୍ ଲାଗି ପ୍ରଚେଷ୍ଟାରେ ଲାଗିଛୁଁ ସଭେ। ଆହୁରି ବି ଆଉ କେମିତି ଦର୍ଶକମାନେ ମୋହିତ ହେବେ, ମନମୋହିତ ହେବେ, ମାଆଙ୍କ ଆଶୀର୍ବାଦ କେମିତି ଲାଭ ପାଇବେ, ସେଥିର୍ଲାଗି ସବୁବେଲେ ଆମେ ଚେଷ୍ଟିତ ରହୁଛୁଁ। ଇ ଯେନ୍ ପଇସା ଆସିଛେ କି ଅନୁଦାନ ଆସିଛେ ଯେନ୍ଟା ବି, ଏଥିରେ ଯେତ୍କି ବି ମାନେ କାମ ହେବାର୍, ମାନେ କାମ ତ ବହୁତ ଜୋର ହେବା। ଦର୍ଶକମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଏଥିର୍ଲାଗି ବହୁତ ମାନେ ମାଆଙ୍କର ଆଶୀର୍ବାଦ ପାଇପାରିବେ। ବହୁତ ସୁନ୍ଦର ମନୋରମ ମାନେ ପରିବେଶ ସୃଷ୍ଟି ହେବା, ଆକର୍ଷଣୀୟ ସବୁ ଜିନିଷ ମାନେ ହେଇପାରବା।
ଆମେ ତ ବହୁତ ଖୁସି ହେ। ଆମେ ଭାବି ନାଇଥାଇ ଯେ ଆମକୁ ସରକାର ଏତ୍କି ଅନୁଦାନ ଦେବେ ବୋଲିକିରି। ଯାହା ହଉ, ବହୁତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମୁ ଏବଂ ଆମର ଭି.କେ. ପାଣ୍ଡିଆନଙ୍କୁ ବି ଆମେ ଧନ୍ୟବାଦ ଦେବୁ। ଆମର ୧ କୋଟି ୪୦ ଲକ୍ଷ ଟଙ୍କା ଅନୁଦାନ ହେଇଛେ ଆଉ ସେଥିରେ ଆମେ କଲ୍ୟାଣ ମଣ୍ଡପର ଅପଷ୍ଟିଆରଟା ତିଆରି କରିବାର ଅଛି ଏବଂ ମନ୍ଦିର ସାଇଡ଼୍ରେ ଆମର ଗୋଟେ ଦୀପ ଘର ହେବା, ଗୋଟେ ଯଜ୍ଞ ମଣ୍ଡପ ତିଆରି ହେବା ଏବଂ ଭୋଗ ମଣ୍ଡପ ବି ନୂଆ କରି ତିଆରି ହେବା ଆଉ ଗୋଟେ ଷ୍ଟାଫ୍ କ୍ୱାର୍ଟର ତିଆରି ହେବାର ଅଛି।
ମା ରାମଚଣ୍ଡୀଙ୍କର ଭାବ ସାଙ୍ଗେ ଯୋଡ଼ି ହେଇକିରି ରହିଛନ୍ ୮୧ ଖଣ ଗାଁର ଲୋକ୍। ୮୧ଟା ଗାଁନୁ ପିତଲ ଯୁଗାଡ଼ କରି ସେତେବେଲେ ମାଙ୍କର କଲଶ ସ୍ଥାପନା କରାହେଇଥିଲା। ରାମଚଣ୍ଡୀ ମାଙ୍କର ମନ୍ଦିର ଲୋକଙ୍କର ଭାବକେ ଜୁଡ଼ବାର ସାଙ୍ଗେ କୁଲତା ସମାଜକେ ଗୁଟେ ଠାନେ ବାନ୍ଧି କରି ରଖିଛେ। ଫି ଦିନ ଶହ ଶହ ଲୋକ ମାଙ୍କର ଦର୍ଶନ କରୁଥିବାର ବେଲକେ ଆଗକେ ମାଙ୍କର ମନ୍ଦିରର ହେବା ରୂପାନ୍ତରଣ। ବନା ହେବା କଲ୍ୟାଣ ମଣ୍ଡପ, ଭୋଗ ମଣ୍ଡପ, ଯଜ୍ଞ ମଣ୍ଡପ ଆର୍ ଦୀପ ଘର। ତାର ସାଙ୍ଗେ ସବୁଆଡ଼େ ସଫାସୁତୁରା ଯେନ୍ତା ସୁନ୍ଦର ହେବା, ହେଥିର୍ ଲାଗି ଆସିଛେ ଅନୁଦାନ। ଆର୍ ଅନୁଦାନ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ ଲୋକେ।
ମାଙ୍କର ପ୍ରତିମା ଯେନ୍ ତିଆରି ହେଇଛେ, ସେଥିରେ 81 ଖଣ ଗାଁରୁ ପିତ୍ତଳ ସଂଗ୍ରହ କରିକରି ମନ୍ଦିର ମାଙ୍କର ପ୍ରତିମା ତିଆରି ହେଇଛେ। ଆଉ ସବୁଠୁ ଆମର ସ୍ୱାଭିମାନର କଥା ଏ ଯେ ମା ରାମଚଣ୍ଡୀ କୁଲତା ଜାତିର ଇଷ୍ଟଦେବୀ ଆନ୍। ଆର୍ ଯେନ୍ ମନ୍ଦିର ତିଆରି ହେଇଛେ, ସବୁ କୁଲତା ଲୋକଙ୍କର ପଇସା ହିଁ ଲାଗିକରି ମନ୍ଦିର ତିଆରି ହେଇଛେ। ମନ୍ଦିରଟେ ହେଲା ବୋଲିକରି ଆଜ କିଛି କୁଲତା ସମାଜ କୃଷକମାନେ କିଛି ସଂଗଠିତ ହେଇପାରିଛନ୍ ତାର୍ ଦ୍ୱାରା। ଯଦିଓ ସମ୍ପୂର୍ଣ୍ଣ ଭାବେ ନା ହୋଇ, କିଛି ମାତ୍ରାରେ ନିଶ୍ଚିତ ଭାବେ ସଂଗଠିତ ହେଇପାରିଛନ୍। ଯେନ୍ ପଇସା ବି ଆସିଛେ, ସେଥି ଟଙ୍କା ପାଏ ପାଏ କରି ମାନେ ମନ୍ଦିରର ଡେଭଲପମେଣ୍ଟ ଆଉ ରାମଚଣ୍ଡୀ ମାଙ୍କର ମନ୍ଦିର ଡେଭଲପମେଣ୍ଟ ଲାଗି ସେଟା ଖର୍ଚ୍ଚା ଇଏରେ ହେବା, ଏକଦମ ଫେୟାରଲି, ଜେନୁଇନଲି, ୱିଥାଉଟ୍ ଏନି ସେ କିଛି ଇଟା ନାଇଁ ହେଇକରି। ତ ଇ ଯେନ୍ ପଇସା ଆମେ ପାଇଛୁ, ଏଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଆମର ସମାଜ ତରଫରୁ ଧନ୍ୟବାଦ ଜଣାଉଛୁ। ତାର ସାଙ୍ଗେ ସାଙ୍ଗେ ଭି.କେ. ପାଣ୍ଡିଆନ୍ ସାର୍ ବି ଆମର କଥାଟାକେ ଉପଲବ୍ଧି କରିପାରି କରିକି ଆମକୁ ଦେଇଛନ୍, ତାହାକୁ ବି ଆମେ ଆନ୍ତରିକ କୃତଜ୍ଞତା ଜଣାଉଛୁ।
ଗାଁ ଗାଁ ନେ ଇହାଦେ ଦେବାଦେବୀ, ଐତିହ୍ୟ ଆର୍ ମହାପ୍ରଭୁ ଗୁଡ଼ିମାନଙ୍କର କାମକେ ବନେ ଧ୍ୟାନ ଦଉଛନ୍ ରାଜ୍ୟ ସରକାର। ସେ ଭିତରେ କୋଟି କୋଟି ଟଙ୍କା ମନ୍ଦିରମାନଙ୍କୁ ଅନୁଦାନ ଆସୁଛେ, ଯେନ୍ଟାକି ମନ୍ଦିରମାନଙ୍କର ହେଉଛେ ରୂପାନ୍ତରଣ, ତାର ସାଙ୍ଗେ ଭକ୍ତମାନଙ୍କର ଯେନ୍ତା ସୁବିଧା ହେବା ସେ ନେଇକରି ନିଆଯାଉଛେ ପଦକ୍ଷେପ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।